ନିର୍ବାଚନୀ ପ୍ରଚାରକୁ ନେଇ ଗଣ୍ଡଗୋଳ, ଦୋକାନ, ବାଇକ୍, କାର ସମେତ ଏକାଧିକ ଆହତ। ନୂଆଗାଁ ବ୍ଲକ ମାହିପୁର ପଞ୍ଚାୟତ ମଧ୍ୟରେ ଘଟିଛି ନିର୍ବାଚନୀ ଗଣ୍ଡଗୋଳ। ଆଖି ଆଗରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ରଖି ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲିଛି, ଲାଗି ପଡ଼ିଛନ୍ତି ନେତାକର୍ମୀ। କିନ୍ତୁ ମାହିପୁର ପଞ୍ଚାୟତ ମଧ୍ୟରେ ଘଟି ଘଟଣା ସୂତ୍ରରୁ ଜଣାପଡ଼ିଛି, କାଲି 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ନିଜର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାରରେ ବାହାରିଥିଲେ। କୁହାଯାଇଥିଲା କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ, କିନ୍ତୁ ଘଟିଲା ଓଲଟା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର ଲଗାଇ ପ୍ରଚାର ଆରମ୍ଭ କରିଥିବାରୁ ଏହି ଘଟଣା ଘଟାଇଥିବାର ଅଭିଯୋଗ ହେଉଛି। ଏ ଗଣ୍ଡଗୋଳରେ ସୁରେନ୍ଦ୍ର ଶତପଥୀଙ୍କ ଦୋକାନ, ବାଇକ୍, କାରକୁ ବିପକ୍ଷ ଦଳ ଭାଙ୍ଗି ଦେଇଥିବାର ସୁରେନ୍ଦ୍ର ଅଭିଯୋଗ କରିଛନ୍ତି। ଘଟଣାଟି ଏ ପ୍ରକାର ଥିଲା, ଯେତେବେଳେ ମାନ୍ୟବର ବିଧାୟକ ପ୍ରଚାର ପାଇଁ କମଳାପାଟଣା ଗ୍ରାମକୁ ଯାଇଥିଲେ, ସେଠି ତାଙ୍କୁ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିଲେ। ଦଳର ନିଷ୍ପତ୍ତି କ୍ରମେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ହେବା, କଣ ପାଇଁ ସରପଞ୍ଚ ପୋଷ୍ଟର ଲଗାଇ ପ୍ରଚାର କରାଯାଉଛି? ସେଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା, ଯାହାକି ତୀବ୍ର ରୂପ ନେଇ ଦୁଇ ଦଳ ଭିତରେ ମାଡ଼ପିଟ ହୋଇଥିଲା। ସୁରେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ହୋଇଥିବାରୁ ବିଧାୟକଙ୍କ ଦଳରେ ଥିବା ଲୋକମାନେ ମହିପୁର ବସ୍ଷ୍ଟାଣ୍ଡ ପଛପାଖ ଦୋକାନ ଭାଙ୍ଗିବା ସହ ଏକ ବାଇକ୍କୁ ବାଡ଼େଇ ଭାଙ୍ଗିଥିଲେ। ତା ସହିତ କୋଅପରେଟିଭ ବ୍ୟାଙ୍କ ପାଖରେ ଥିବା ଏକ ଆଜବେଷ୍ଟସ୍ ଗୋଦାମକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତତ୍ସହିତ ସୁରେନ୍ଦ୍ରଙ୍କ ଘର ସାମ୍ନାରେ ଥିବା କାରକୁ ମଧ୍ୟ ଭାଙ୍ଗି ଦେଇଥିଲେ।
ଆଜି ରମେଶ ବେହେରା ତାଙ୍କର ଜିଲ୍ଲା ପରିଷଦର ପ୍ରଚାର ପାଇଁ ଆମମାନେ ସମସ୍ତେ ଡାକିଥିଲେ ଏବଂ ଆମେ ରାମଚଣ୍ଡୀ ପୀଠରେ ସମସ୍ତେ ମେଳ ହୋଇଥିଲୁ ଏବଂ ସେଠି ସେ ଉଭୟ ସରପଞ୍ଚ ସମିତିମାନଙ୍କୁ କହିଥିଲେ ଯେ କେବଳ ଆମେ ଜିଲ୍ଲା ପରିଷଦ ସଂକେତରେ ହିଁ ଚାଲିବା, ଅନ୍ୟ କୌଣସି ଲାଗିବ ନାହିଁ। କିନ୍ତୁ ସେହି ସମୟରେ ସେଠି ତାଙ୍କର ପ୍ରଚାର ଗାଡ଼ିରେ ଏବଂ ଡିଜେ ବଜାରର ପଟ୍ଟନାୟକ ଡିଜେ ଗାଡ଼ିରେ ଲଗେଇ ସରପଞ୍ଚର ବ୍ୟାନର, ସରପଞ୍ଚର ଚିହ୍ନ, ଯିଏକି ଆମର ସରପଞ୍ଚ ବି ସେ ଠିଆ ହେଇଥିଲେ ଛତା ଚିହ୍ନରେ, ତାଙ୍କର ଚିହ୍ନ ଲଗାଇ ସେଠି ସେ ହାଙ୍ଗାମି କରି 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 ଆସିଲେ, ଯାହାଦ୍ୱାରା ଆମର ଯେଉଁ ପ୍ରାର୍ଥୀ ସରପଞ୍ଚର ଥିଲେ ସେମାନେ ସେଠୁ ପଳେଇ ଆସିଲେ। ଆସି ନିଜ ଗାଁଟି ବିଧାୟକଙ୍କୁ ସମର୍ଥନ ଦେଇ ଡାକିବା ଥିଲାବେଳେ ସେମାନେ ତାଙ୍କର ସେ ପଟ୍ଟନାୟକ ଡିଜେ ଗାଡ଼ି, ଯେଉଁଟାକି ପରମିସନ୍ ଅଛି ନାହିଁ ମୁଁ କହିପାରିବି ନାହିଁ, ସେଥିରେ ସରପଞ୍ଚ ସମିତିଙ୍କର ବ୍ୟାନର ମରାହେଇଛି, ଯେଉଁଟା ଚିହ୍ନ ବି ଲାଗିଛି, ତାକୁ ଧରି ସେ ପୁରା ଡିଜେ ବଜେଇ ପୁରା ଧୁମଧାମରେ 200 ଲୋକ ଧରି ଆସୁଥିଲେ। ଏବଂ ଏଠି ଯେଉଁ ସରପଞ୍ଚର ପ୍ରାର୍ଥୀ ଏବଂ ମାନେ ଥିଲେ, ଅନ୍ୟ ପ୍ରାର୍ଥୀ ଥିଲେ, ଯିଏକି ଚିହ୍ନ ପିହ୍ନ କିଛି ହାତରେ ନ ରଖି ଚୁଚାରେ ଠିଆ ହେଇଥିଲେ, ସେମାନଙ୍କ ଉପରକୁ ତାଙ୍କର ଯେଉଁ ପଟ୍ଟନାୟକ ଡିଜେ ଗାଡ଼ି ଉପରକୁ ଉସ୍କେଇକି ପେଲି ଠେଲି ଆଣିଲେ। ସେତେବେଳେ ଉପସ୍ଥିତରେ ପିଣ୍ଟୁ ପ୍ରଧାନ, ପ୍ରତାପ ପ୍ରଧାନ, ସଞ୍ଜୟ କୁମାର ସାହୁ ଆଉ ସେଇ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ରାଉତ ଆଉ ହେଲା ଆମର ବଜାରର ଲୋକଙ୍କୁ ଠେଲା ପେଲା କଲେ, ଯାହାଦ୍ୱାରା ଏଇ ଲୋକମାନେ ତାଙ୍କୁ ଅବଜ କଲେ, ଆମକୁ ତୁମେ କାହିଁ ଠେଲୁଛ, ତୁମେ ପ୍ରଚାର ଗାଡ଼ି କାହିଁକି ଆଣୁଛ, ଡିଜେ ଗାଡ଼ି କ'ଣ ପାଇଁ ଆଣିଛ? ବିଧାୟକ ତ କହିଥିଲେ ଆମ ନୀତି ନିୟମ ତ ନାହିଁ, ଡିଜେ ଗାଡ଼ିରେ ତ ସରପଞ୍ଚ ଲଗେଇ କେବଳ ଆମେ ଶଙ୍ଖ ଚିହ୍ନ ବି ଯାଉଥିଲେ। ତ କଲାପରେ ସେ କ'ଣ କଲେ, ଏଇ କମଳାପାଟଣାର କିଛି ଲୋକଙ୍କୁ ବାଡ଼େଇଲେ, ବାଡ଼େଇକି ତାର ମୁଣ୍ଡ ଫଟେଇ ଦେଲେ, ଯେଉଁମାନେ କି ପାଖରେ ସୁଜନ ଅଛି।
ମାନସ କୁମାର ବିଶ୍ୱାଳ। ଯାଉଥିଲୁ ଆମେ ପ୍ରଚାରରେ, ସେମାନେ ଗାଁ ବାଲା, ଆମେ ଆମ ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାରରେ ଯାଉଥିଲୁ। MLA ଥିଲେ ନିଜେ ଉପସ୍ଥିତ, ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। ଆମେ ମେନ୍ ରୋଡ଼ରେ ଯାଉଥିଲୁ। ଆମକୁ ଆମ ଗୀତ ବଜାଉଥିଲୁ ବୋଲି ସେମାନେ କହିଲେ ଗୀତ ବନ୍ଦ କର, ନହେଲେ ଛାଡ଼ିବୁନି। କାହିଁକି ଛାଡ଼ିବୁନି ବୋଲି କହିଲା କ'ଣ ସେମାନେ ଠେଙ୍ଗା ବାଡ଼ି ଧରିକି ଆଟାକ୍ କଲେ କମଳାପାଟଣା ଗାଁ ଟୋଟାଲ। ସୁରେନ୍ଦ୍ର ଶତପଥୀ ତାଙ୍କୁ ବତେଇକି ଛାଡ଼ିଥିଲେ। ଆଉ
ଥିଲେ ସେ
ସେଇଠି ଉପସ୍ଥିତ ବି ଥିଲେ। ମୁଣ୍ଡ ମୋର 10 ଗଣ୍ଠି ସିଲେଇ ହେଇଛି, ଆଉ ଡେଣାଟା ବାଡ଼େଇଛନ୍ତି, ଫ୍ରାକ୍ଚର ହେଇଛି ଡେଣା।
ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ, କରିନି ତ, ମେଡ଼ିକାଲରୁ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା, କ'ଣ ଆ ପଛର କାରଣ କ'ଣ ହେଇପାରେ?
କାରଣ କେବଳ ଜଣିଏ ଲୋକ, ସିଏ ହେଲା ବାବୁଲି ଶତପଥୀ। ସେ ଗାଁଟାକୁ ଟୋଟାଲ ଲଚଉଛି, କିଛି କଥା ନାହିଁ। ଯାହା ଦଳ ଜିତିବା ଦଳ ହାରିବାରେ କିଛି ଇଏ ନାହିଁ, କିନ୍ତୁ ଯିଏ ହେଲେ ଜଣେ ଜିତିବ, ସେଥିରେ କହିବାର କିଛି କଥା ନାହିଁ। ଏମିତି କଷ୍ଟ କରି ଡାକିବା ପରେ ବି ସେ ଆମ ପଛରେ ଗଲାନି।
ତ ଲଗେଇକି ଆମ ପଛରେ କାଳେ ହାରିଯିବ ବୋଲି ଭାବିକି, ଲୋକ ସଂଗଠନ ଦେଖିକି ହାରିଯିବ ବୋଲି ଭାବିକି ଏଇ ଜିନିଷ କରିଛି ସେ। ଆଉ
ଆଚ୍ଛା, କିଛି ଦିନ ତଳେ ସେ ଦଳରେ ମିଶିଥିଲେ, ତ ହଠାତ୍ ଟିକେ ଏଭଳି କି ଏମିତି ତାଙ୍କର
ନାଇଁ, ସିଏ ଆଗରୁ କଂଗ୍ରେସ, ତାପରେ ବିଜେପି, ବିଜେପିରୁ ଏବେ ବିଜେଡ଼ିକୁ ଆସିଛନ୍ତି।
ବିଜେଡ଼ିରେ ଆସିକି ପୁଣି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିବାଟା କ'ଣ କହିବେ?
ଆମେ କହିପାରିବୁ ଆଜ୍ଞା?
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ,
ଗାଁ ନା?
ନୀଳାଦ୍ରିପୁର ବସଷ୍ଟାଣ୍ଡ।
ଆଜି କ'ଣ ଘଟଣା ଘଟିଲା?
ଘଟଣା, ବିଜେଡ଼ିର ରାଲି ଯାଉଥିଲା ସମୟରେ ସିଏ କମଳାପାଟଣା ଲୋକ ବିରୋଧ କରି ଗଣ୍ଡଗୋଳ କରିଥିଲେ।
ତମର କ'ଣ କ୍ଷତି ଘଟିଛି?
ମୋତେ ମାଡ଼ ହେଇଛି, ମୁଁ ତଳେ ପଡ଼ିଗଲି, ତାପରେ କୁଦାଦଳା କଲେ ସବୁ, ଦେଖିପାରିଲିନି ଆଉ।
ଆଚ୍ଛା, କିଛି ପୂର୍ବ ଶତ୍ରୁତା ଥିଲା କିଛି ଆପଣଙ୍କ ସହିତ ସେମାନଙ୍କର?
ନା।
କ'ଣ ପାଇଁ ତାହେଲେ ଆଟାକ୍ କଲେ ସେ?
ଘଟଣାରେ ମୁଖ୍ୟ ସୁରେନ୍ଦ୍ର ଶତପଥୀ, ବାବୁଲି ଭାଇନା ଯିଏକି ସିଏ ଆଗେ।
ଆମେ ଯାଉଥିଲୁ ମିଲ ଆଉ ରାଲିରେ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ରାଲିରେ ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ନେଇକି ଆଉ ସମିତି ସଭ୍ୟଙ୍କୁ ନେଇକି ଯାଉଥିଲୁ। ସିଏ ଆମେ ଜଷ୍ଟ ଆମ ନୀଳାଦ୍ରିପୁର ଗାଁରେ ପଶିକି ବାହାରିକି ବାହାରକୁ ବାହାରିଲା ବେଳେ ସେ ହଠାତ୍ ଆଟାକ୍ କରିକି ଆମକୁ ବାଡ଼ାବାଡ଼ି କରିକି ଆମ ହାତ, ତାଙ୍କର ଭାଇଙ୍କର ମୁଣ୍ଡ ସବୁ ଇଞ୍ଜର୍ଡ଼ କରିଦେଇଛନ୍ତି।
ଆଚ୍ଛା, କ'ଣ ମାରଣାସ୍ତ୍ର ସେ ନେଇକି ଆସିଥିଲେ?
ଟିକେ ମୁଡ଼ି ବାଡ଼ି ଠେଙ୍ଗା ଧରିକି ଆସିଥିଲେ ପା।
ଆଚ୍ଛା, କେତେ ସମୟରେ ଘଟଣାଟା ଘଟିଥିଲା?
କେତେ ସମୟ ହେଲେ 3, 3:30, 4:30, 4ଟା ବେଳେ ଘଟଣା ହେଇଗଲା।
ଆଚ୍ଛା, ତମର କିଛି ତାଙ୍କ ସହିତ ପୂର୍ବ ଶତ୍ରୁତା ଥିଲା?
ନାଇଁ, ଶତ୍ରୁତା କିଛି ନାହିଁ। ସେ ଆସିଲେ ଆମ ସାଙ୍ଗରେ ବି ମେଳ ହେଇକି ସେ ଯାଇଛନ୍ତି। ଯାଇକି ଆଗରେ ଆମେ ନୀଳାଦ୍ରିପୁର ଗାଁରେ ପଶିଲୁ, ସେ ଏପଟେ ଯାଇକି ଆରପଟେ ଯାଇକି ଗଣ୍ଡଗୋଳଟି ଆରମ୍ଭ କରିଦେଇଛନ୍ତି।
କ'ଣ କ୍ଷତି ହେଇଛି ଆପଣଙ୍କର?
ମୋ ହାତ ଏଇଟା ଫାଟିକି ଇଏ ଭେନ୍ କଟିଯାଇଛି।
ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, ଯାଉଛି କରିବୁ।
ଜିଲ୍ଲା ନୂଆଗାଁରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।